ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଛି ଚତୁର୍ଥତମ ବୈଶିଙ୍ଗା ମହୋତ୍ସବ। ତେବେ ମୟୂରଭଞ୍ଜ ମାଟି ହେଉଛି କଳା ଓ ସଂସ୍କୃତିର ମାଟି, ଯାହା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବେଳେ ଏହାକୁ ବଳବତ୍ତର ରଖିବା ପାଇଁ ବୈଶିଙ୍ଗା ମହୋତ୍ସବ ଏକ ନିଆରା ପ୍ରୟାସ।
देशों में लेके चला रे बटोहियो
ଏହି ମହୋତ୍ସବ ଅଞ୍ଚଳର ମାଟି କଥା କହେ ବୋଲି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ମହୋତ୍ସବ ଚଳିତ ବର୍ଷ ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇ 7 ତାରିଖରେ ଶେଷ ହେବ। ପ୍ରତି ସନ୍ଧ୍ୟାରେ ବିଭିନ୍ନ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଆଉ ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରୁଥିବା ବେଳେ ସେଠାରେ ଲାଗିଥିବା ଷ୍ଟଲରୁ ବିଭିନ୍ନ ଜିନିଷ କିଣିବା ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି। ତେବେ ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଜଲିଉଡ ଜଗତର ପ୍ରସିଦ୍ଧ କଣ୍ଠଶିଳ୍ପୀ ଡି କ୍ରିଷ୍ଣା ଓ ଉପସ୍ଥାପିକା ରଶ୍ମି। ଶୀତୁଆ ରାତିରେ ସେମାନଙ୍କ କଳା ପ୍ରଦର୍ଶନ ମନଭରି ଉପଭୋଗ କରିଥିଲେ ଦର୍ଶକ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।